ଭିଡ଼ିଓଟା ଆରମ୍ଭ କରିବାର ଆମର ଭାଉଜମାନଙ୍କ ପାଇଁ ଛୋଟିଆ କବିତାଟେ। ଆଉ ଆମେ ହେଉଛି ବାଲ ବ୍ରହ୍ମଚାରୀ, ଜପିବୁ ରାମରି, ଦେଖିବୁ ପରେ ନାରୀ, ରାତିରେ କରିମୁ ପଚାରି ପଚାରି। ଦର୍ଶକ ବନ୍ଧୁ, ଏଇ ଘଟଣାଟି ବମ୍ବେରେ ଘଟିଥିବା ଗୋଟେ ଜ୍ୟୋତିଷଟେ, ଯେଉଁ ଜ୍ୟୋତିଷ ଆଉ ଯେଉଁ ପଣ୍ଡିତକୁ ଆଜିକାଲି ସମାଜରେ ନାରୀମାନେ ବହୁତ ବିଶ୍ୱାସ କରନ୍ତି ଆଉ ବହୁତ ମାନେ ମାନନ୍ତି, ସେଇ ନାରୀମାନଙ୍କ ପାଇଁ ଏ ଭିଡ଼ିଓଟା। ବମ୍ବେରେ ଘଟିଥିବା ଗୋଟେ ଅଶୋକ ବୋଲି ଗୋଟେ ଅଶୋକ କ'ଣ ଗୋଟେ ଟାଇଟଲ୍ଟେ ଥିଲେ, ଆଉ ସେ ଗୋଟେ ମହାପଣ୍ଡିତ ଆଉ ହାତ ଦେଖିକି ଭବିଷ୍ୟତ କହୁଥିଲା। କିନ୍ତୁ ହାତ ଦେଖିକି ଭବିଷ୍ୟତ କହୁଥିଲା, ଜାତକ ଦେଖିକି ଭବିଷ୍ୟତ କହୁଥିଲା, କିନ୍ତୁ ନିଜ ଭବିଷ୍ୟତଟା କହିପାରିଲେନି। ଶେଷରେ ପୋଲିସ ହାତରେ ବନ୍ଧା ହେଲେ। ଆଉ ତାର ଗୋଟେ କାରଣ ଥିଲା, ସୁନ୍ଦର ଝିଅଙ୍କୁ ଟାର୍ଗେଟ୍ କରିବ ଆଉ ସୁନ୍ଦର ସ୍ତ୍ରୀକି ଟାର୍ଗେଟ୍ କରିବ। ଯେଉଁଟାକୁ ପସନ୍ଦ ହେବ, ଆଜି ମନେ ହେବ ଖାଇବା ପାଇଁ, ସେ ସେଇଟାକୁ ହିଁ ଟାର୍ଗେଟ୍ କରିବ। କେମିତି ଟାର୍ଗେଟ୍ କରିବ? ଥରେ ଡକେଇବ, ଦୁଇଥର ଡକେଇବ, ତିନି ଥର ଡକେଇବ, ଆଉ ଚାରିଥରକୁ ଦେଖିଲା ଯେ ସ୍ତ୍ରୀ ଲୋକଟା ତା କବଚାକୁ ନ ଆସିଲା, ସେଠୁ ଆରମ୍ଭ କରିବ ବ୍ରହ୍ମାସ୍ତ୍ର। ବ୍ରହ୍ମାସ୍ତ୍ରଟା କ'ଣ? ଯଦି ତୁମେ ମୋ କଥାରେ ରାଜି ନ ହେବ, ତାହେଲେ ତୁମ ସ୍ୱାମୀ ହିଁ ମରିବ। ହଁ।
फंस गया सीएम, इसे पार्टी की मीटिंग समझ के फंस गया।
ନା ବାବା ବାବା, ତମେ ଯାହା କହିବ ଆମେ ତମ କଥାରେ ମାନିବୁ। କଳିଯୁଗ ନାରୀ ଆଉ ହଜାରେ ଘଇତା ବରଂ କରିଥିବେ, କିନ୍ତୁ ଘଇତା ନ ମରିବାର ଅଛି। ରାମାୟଣରେ ଗୋଟେ ଛୋଟିଆ କବିତାଟେ ଥିଲା। କ'ଣ ଥିଲା? ନ ପାଉ ରାତି ନ ମରୁ ପତି, ସାତ ରାତି ହଉ ସପତ ରାତି। ଆଜିକାଲି ଇଏ ହେଉଛନ୍ତି ସତୀ। ବରଙ୍ଗ ବାବାଜୀ କତର କପଡ଼ା ଖୋଲିକି ରାତିରେ ଶୋଇଯିବେ, କିନ୍ତୁ ତାଙ୍କ ଘଇତା ନ ମରିବାର ଅଛି। କପଡ଼ା ଖୋଲି ବାବାଜୀ କତର, କିନ୍ତୁ ତା ଘଇତା ନ ମରିବାର ଅଛି। ବରଙ୍ଗ ଇଜ୍ଜତ ଦେଇଦେବେ, କିନ୍ତୁ ଘଇତା ପାଖରେ ଥିବେ, ବୁଝିଲେ? ଆଉ ଇଏ ବାବା କ'ଣ କରିତି, ବୟସ ହେଲାଣି, ବୁଢ଼ା ହେଲାଣି, ଆଉ ଉଠୁଥିବ କି ନ ଉଠୁଥିବ ତା ବି ମୋତେ ଡାଉଟ୍ ଲାଗିଲାଣି। ଆଉ ସେଇଥିରେ ଟିକେ କୁଲୁକୁଲୁ କରିବା ପାଇଁ ବାବାଙ୍କର ବହୁତ ଇଚ୍ଛା। ଚିନ୍ତା କରନ୍ତୁ, ଏ ବୟସରେ ଏମିତି କରୁ, ତା ଟୋକା ବୟସରେ ସେ କେତେ କରିନଥିବ। ଦର୍ଶକ ବନ୍ଧୁ, କଥା ହେଉଛି ଏମିତି, ବାବା ଯେତେବେଳେ ଏଇଭଳି ଗୋଟେ ସ୍ତ୍ରୀ ଲୋକକୁ ପଟେଇକି ତାକୁ ଏଇଭଳି କରିଥିଲା, ଆଉ କରିସାରିଲା ପରେ ସ୍ତ୍ରୀ ଲୋକଟି ୟା କଥା ରାଜି ନ ହୋଇକି ସିଧା ଯାଇକି ପୋଲିସ ଷ୍ଟେସନ ଗୋଟେ କେସ୍ କରିଥିଲା। ଯେଉଁ ପୋଲିସ ଷ୍ଟେସନରେ ପୋଲିସ ବାଲା ଆସି ତାକୁ ବାନ୍ଧିକି ନେଇଯାଇଥିଲେ। ଆଉ ନେଇ ସାରିଲା ପରେ ସବୁଠାରୁ ବଡ଼ କଥା, ଆଜିକାଲି ଯେଉଁ ଭାଉଜମାନେ ବାବାଙ୍କୁ ବିଶ୍ୱାସ କରୁନି, ଶୁଣ, କଥାରେ ଅଛି, ଇଏ ପୋଲିସ ବାଲା ନେଲେ, ତାଙ୍କୁ ଗୋଟେ ପେନ୍ଡ୍ରାଇଭ୍ ମିଳିଲା, ଯେଉଁ ପେନ୍ଡ୍ରାଇଭ୍ରେ 100ରୁ ଅର୍ଦ୍ଧ ଭଲ ଭଲ ଝିଅ, ଭଲ ଭଲ ମାଇକିଣା, ଭଲ ଭଲ ଅଭିନେତା ଅଭିନେତ୍ରୀଙ୍କର ମଧ୍ୟ ଏଇଭଳି ସିନ୍ ସବୁ ରଖିଛି। ଆଉ ଯେତେବେଳେ ଯାହାକୁ ମନ ହେଉଥିଲା ତାକୁ ଡକୁଥିଲା, ଯିଏ ନ ଆସୁଥିଲା ଇଏ ଏଇ ଫଟୋଟିକି ତାକୁ ଛାଡ଼ିକି ବ୍ଲାକମେଲିଂ କରୁଥିଲା ଆଉ କିଛି ପଇସା ମଧ୍ୟ ନେଉଥିଲା, ଯେଉଁ ପଇସା ଆଜି ବାବା ପାଖରେ 1 କୋଟି 58 ଲକ୍ଷ ଟଙ୍କାର ସମ୍ପତ୍ତି ଅଛି। କାହାର? ଏଇଭଳି ବ୍ଲାକମେଲିଂ କରିକି। ଆଉ ଶଳା କି ଲୋକ ହାତ ଦେଖିକି, ଯେଉଁ ଜାତ ଦେଖିକି ଭବିଷ୍ୟତ ଲୋକଙ୍କର କହୁଥିଲେ, ଲୋକଙ୍କ ଚାକିରି କରିବା କହୁଥିଲେ, ତମ ଘଇତା ମରିଯିବ ବୋଲି କହୁଥିଲେ, କିନ୍ତୁ ନିଜ ଭବିଷ୍ୟତଟା ଗଢ଼ି ପାରିଲେନି ରେ। ପୋଲିସ ହେଲା ଦେଖୁନ କେମିତି କଷ୍ଟରେ ତା ଘୋଷାରି ଘୋଷାରି ନେଉଛି। ବୁଢ଼ା ଆଉ ଚାଲିପାରୁନି, କିନ୍ତୁ ସେତାରେ କରିବା ହିଁ ଛାଡ଼ୁନି। ବୁଢ଼ା ଦେଖ ଚାଲିପାରୁନି, କିନ୍ତୁ କରିବା ଛାଡ଼ୁଥିଲା। ଆଉ ଏବେ ମା ବାବା ଆମର ଯାଇକି ପୋଲିସ ଷ୍ଟେସନରେ ମାନେ ଏମିତି ରାମ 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 ଯାଉଛନ୍ତି। ଏଠି କହିଥିଲେ ଦେଖି ମୁଁ ପରନାରୀ ଯାଇ ମୁଁ ପଚାରି ପଚାରି, ଏଠି କହୁଛନ୍ତି ଆମେ ହେଉଛୁ ବାଲ ବ୍ରହ୍ମଚାରୀ, ଆମେ ହେଉଛୁ ବାଲ ବ୍ରହ୍ମଚାରୀ। ବର୍ତ୍ତମାନ ବାବା ଏଠି କହିଲେ ରାମ, ଏଠି କହିଲେ ବାଲ ବ୍ରହ୍ମଚାରୀ। ବର୍ତ୍ତମାନ ସେ ପୋଲିସ ଷ୍ଟେସନ ହେଉଛି। ଆଉ ଆଜିକାଲି ଯେଉଁ ନାରୀମାନେ ଯାଉଛ ନା, ମନା ନାହିଁ, ସାଙ୍ଗରେ ଘଇତାକୁ ଧରିକି ଯ, ନଚେତ ତମ ପହିଲେ ଭିଡ଼ିଓ ହେବ, କ୍ୟାମେରା କଏଦ ହେବ, ଭିଡ଼ିଓ ହେବ, ଆଉ ଭିଡ଼ିଓ ମାର୍କେଟରେ ବୁଲିବ, ସେତେବେଳେ କହିବ କ'ଣ କରିବି, ମୋ ଭାଗ୍ୟରେ ଖରାପ। ସେଥିପାଇଁ ଯେତେବେଳେ ଯିବ ଘଇତାକୁ ସାଙ୍ଗରେ ନେଇକି ଯିବ, ଆଉ ନହେଲେ ତମେ ବଞ୍ଚିବନି ରେ। ଏଇଭଳି ଭିଡ଼ିଓ ଭାଇରାଲ ହେବ, ତାପରେ ଜପିବ ରାମ ହରି, ଦେଖିବ ବାଲ ବ୍ରହ୍ମଚାରୀ। ଆମେ କହୁଛୁ, ମୁଁ କହୁଛି ରମାକାନ୍ତ ବାରିକ, ଏଇ ଭିଡ଼ିଓଟି ବନେଇବା କାହାରି ମାନ ହାନି ସମ୍ମାନକୁ ଉଦ୍ଦେଶ୍ୟ ନୁହେଁ। ଟିକେ ହସିବା, ଟିକେ ହସିବା। ରହିଲି, ଜୟ ଜଗନ୍ନାଥ।